ଏ ଭିଡ଼ିଓରେ ଆପଣଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଠିକ ବଡ଼ ଗୁରୁତ୍ୱପୂର୍ଣ୍ଣ। ଆସିଲା ମଧୁବାବୁ ପେନ୍ସନ୍ ଯୋଜନାରେ ଏବେ ମିଳିବ ଆପଣଙ୍କୁ ଅଧିକ ଟଙ୍କା। ଏପଟେ ଆପଣଙ୍କ ୟୁପିଆଇରେ ବି ପଇସା ନଥିଲେ ଆପଣ କରିପାରିବେ ୟୁପିଆଇ ପେମେଣ୍ଟ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ନଜର ପକାଇବା ଗୋଟି ଗୋଟି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବର, ମଧୁବାବୁ ପେନ୍ସନ୍ ଯୋଜନା ମଧ୍ୟ ବଜେଟରେ ବଡ଼ ବ୍ୟୟବରାଦ କରାଯାଇଛି। ଏହି ଯୋଜନାରେ 4 ଲକ୍ଷ ନୂଆ ହିତାଧିକାରୀ ସାମିଲ ହେବାକୁ ଯାଉଛନ୍ତି। ତେବେ ନୂଆ ହିତାଧିକାରୀଙ୍କୁ ଚଳିତ ମାସରେ ମିଳିବ ଭତ୍ତା। ଭତ୍ତା ବୃଦ୍ଧି ନେଇ ସରକାର ଚେତାବନୀ ଅଛନ୍ତି। ତେବେ ସାମାଜିକ ସୁରକ୍ଷା ଯୋଜନାର ଭତ୍ତା ବୃଦ୍ଧି ନେଇ ଗୃହରେ ଉଦ୍ବେଗ। ଭତ୍ତା ବୃଦ୍ଧି ନେଇ ବିରୋଧୀ ସଦସ୍ୟଙ୍କ ଦାବି। ତେବେ ଗୃହରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ ଭତ୍ତା ବୃଦ୍ଧି ନେଇ ଆସୁଥିବା ବିଭିନ୍ନ ଦାବି ନେଇ ସରକାର ସଚେତନ ଅଛନ୍ତି। ପୂର୍ବରୁ ମଧୁବାବୁରେ 28 ଲକ୍ଷ ଓ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ 20 ଲକ୍ଷ ହିତାଧିକାରୀଙ୍କୁ ଭତ୍ତା ମିଳୁଛି। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ଦୁଇଟି ପର୍ଯ୍ୟାୟରେ 8 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ହୋଇଛନ୍ତି। ତେବେ 2 ଦିନ ତଳେ ସାମିଲ ହୋଇଥିବା 4 ଲକ୍ଷ ନୂଆ ହିତାଧିକାରୀଙ୍କୁ ଚଳିତ ମାସରେ ଭତ୍ତା ମିଳିବ। ଆଉ ଖବର ନମ୍ବର 2, ଆସନ୍ତା 20 ତାରିଖରୁ ମ୍ୟାଟ୍ରିକ୍ ପରୀକ୍ଷା। ଏଥିପାଇଁ ମ୍ୟାଟ୍ରିକ୍, ମଧ୍ୟମ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ରେ ସମସ୍ତ ତଥ୍ୟ ବୋର୍ଡ ୱେବସାଇଟ୍ରେ ଛଡ଼ାଯାଇଛି। ତେବେ ଏହି ସାଇଟ୍ରେ କେଉଁ ସ୍କୁଲକୁ ପରୀକ୍ଷା କେନ୍ଦ୍ର ଓ ଏହାଛଡ଼ା ଉତ୍ତର ଖାତା ମୂଲ୍ୟାୟନ କେନ୍ଦ୍ର ଓ ନୋଡାଲ ସେଣ୍ଟର କରାଯାଇଛି, ତାହା ମଧ୍ୟ ଉଲ୍ଲେଖ ରହିଛି। ତେବେ ପରୀକ୍ଷା କେନ୍ଦ୍ରରେ କେଉଁ କେଉଁ ସ୍କୁଲରେ ସେଣ୍ଟର ପଡ଼ିଛି, ସେଠାରେ କେତେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ, କେନ୍ଦ୍ର ପାଇଁ କେଉଁ ବିଷୟରେ କେତେ ପ୍ରଶ୍ନପତ୍ର ଆବଶ୍ୟକ ରହିଛି, କେନ୍ଦ୍ରରେ କେତେ ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ପରୀକ୍ଷା ଦେବେ, ତାହାର ତଥ୍ୟ ମଧ୍ୟ ଅପଲୋଡ଼ କରାଯାଇଛି। ଅନ୍ୟପଟେ ଆସନ୍ତା 16 ତାରିଖରୁ ଯୁକ୍ତ 2 ଥିଓରି ପରୀକ୍ଷା ହେଉଛି। ତା ପୂର୍ବରୁ ଆଜିଠାରୁ ପରୀକ୍ଷା ପରିଚାଳନା ହବ୍ଗୁଡ଼ିକର ପ୍ରଶ୍ନପତ୍ର, ଉତ୍ତର ଖାତା ସମେତ ଅନ୍ୟାନ୍ୟ ଜରୁରୀ କାଗଜପତ୍ର ପଠାଯିବ। ତେବେ ପ୍ରଥମ ପର୍ଯ୍ୟାୟରେ ଆଜିଠାରୁ 15 ତାରିଖ ପର୍ଯ୍ୟନ୍ତ ଓ ଦ୍ୱିତୀୟ ପର୍ଯ୍ୟାୟରେ ଫେବୃଆରୀ 29ରୁ ମାର୍ଚ୍ଚ 3 ତାରିଖ ପର୍ଯ୍ୟନ୍ତ ପ୍ରଶ୍ନପତ୍ର ପଠାଯିବ। ଖବର ନମ୍ବର 3, ଖୁସି ଖବର, ପଇସା ନଥିଲେ ବି ୟୁପିଆଇ ପେମେଣ୍ଟ କରିପାରିବେ। ତେବେ ଜାଣି ରଖନ୍ତୁ, ଆସିଲା ନୂଆ ପ୍ରୋସେସ୍। ତେବେ ଆକାଉଣ୍ଟର ଟଙ୍କା ନଥିଲେ ବି କରିପାରିବେ ଆପଣମାନେ ୟୁପିଆଇ ପେମେଣ୍ଟ। ସମୟ ବଦଳିବା ସହିତ ଭାରତରେ ଡିଜିଟାଲ ପେମେଣ୍ଟର ଧାରା ବହୁତ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଯଦି ଆପଣମାନେ ୟୁପିଆଇ ମାଧ୍ୟମରେ ପେମେଣ୍ଟ କରନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଉପଯୋଗୀ। ଏଣିକି ଆପଣମାନଙ୍କ ପାଖରେ ଟଙ୍କା ନଥିଲେ ବି ଆପଣମାନେ ୟୁପିଆଇ ପେମେଣ୍ଟ କରିପାରିବେ। ତେବେ ଦେଶରେ ଡିଜିଟାଲ ପେମେଣ୍ଟକୁ ଉତ୍ସାହିତ କରିବା ଲାଗି ଆରବିଆଇ ୟୁଜରମାନଙ୍କ ପାଇଁ କ୍ରେଡିଟ୍ ଲାଇନ୍ ସେବାକୁ ଅନୁମୋଦନ କରିଛି। ତେବେ ୟୁଜରମାନେ ୟୁପିଆଇ ମାଧ୍ୟମରେ କ୍ରେଡିଟ୍ କାର୍ଡ ପରି ଆକାଉଣ୍ଟରେ ଟଙ୍କା ନଥିଲେ ବି ପେମେଣ୍ଟ କରିପାରିବେ। ତେବେ ୟୁପିଆଇ ଆରମ୍ଭ କରିବାକୁ ଯାଉଛି ପେ now offer ସୁବିଧା।